ବନ୍ଧୁକ ମୁନରେ ଡକାୟତି ଅଭିଯୋଗ, ଲୁଟିନେଲେ ଲକ୍ଷାଧିକ ଟଙ୍କା ଏବଂ ସୁନା ଗହଣା। ନବରଙ୍ଗପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଡଙ୍ଗରଭେଜା ଗ୍ରାମର ବିଶିଷ୍ଟ ବ୍ୟବସାୟୀ ତଥା ବିଜେଡି ନେତା ସୁନୀଲ ସାହୁଙ୍କ ପୈତୃକ ଘରେ ଭଡ଼ାରେ ରହୁଥିବା ଶିକ୍ଷୟିତ୍ରୀଙ୍କ ଘରେ ପଶି ଡକାୟତି କରିଛନ୍ତି ମୁଖାପିନ୍ଧା ଡକାୟତ। ଅଭିଯୋଗ ଅନୁସାରେ ଗତକାଲି ମଧ୍ୟ ରାତିରେ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଘରେ ତାଲା ଭାଙ୍ଗି ପଶିଥିଲେ ଏବଂ ଘରେ ଉପସ୍ଥିତ ଥିବା ଶିକ୍ଷୟିତ୍ରୀ ଓ ତାଙ୍କ ସ୍ୱାମୀ ସହ ଛୋଟ ଛୁଆଙ୍କ ମୁଣ୍ଡରେ ବନ୍ଧୁକ ଦେଖାଇ ଧମକାଇବା ସହ ଯାହା ଅଛି ଦେବାକୁ କହିଥିଲେ। ଏହାସହ ବ୍ୟବସାୟୀ ସୁନୀଲ ସାହୁଙ୍କ ରୁମ୍ ବିଷୟରେ ପଚାରି ସେଠି ମଧ୍ୟ ତନାଘନା କରିଥିଲେ। ଲୁଟ୍ ହୋଇଥିବା ଟଙ୍କା ଓ ସୁନା ଗହଣାର ଆନୁମାନିକ ମୂଲ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଲୁଟ୍ କରିବାକୁ 8 ଜଣ ଦୁର୍ବୃତ୍ତ ଆସିଥିବା ବେଳେ 6 ଜଣ ଡକାୟତଙ୍କ ହାତରେ ବନ୍ଧୁକ ଥିବା ବେଳେ 2 ଜଣଙ୍କ ହାତରେ ଖଣ୍ଡା ଥିବା କହିଛନ୍ତି ଶିକ୍ଷୟିତ୍ରୀଙ୍କ ସ୍ୱାମୀ ରୋହିତ ବେହେରା।
ହେଲେ 10-12 ବର୍ଷ ହେଲା ଆମେ ଆସିକି ଏଠି ନବରଙ୍ଗପୁରରେ ରହିଲାଣୁ, ଆମର ମିସେସ୍ ସର୍ଭିସ୍ କରୁଛନ୍ତି ବୋଲି। ଡଙ୍ଗରଭେଜାରେ ସୁନୀଲ ଆଜ୍ଞାଙ୍କ ଘରେ ଆମେ ଭଡ଼ା ରହୁଥିଲୁ। ଗତକାଲି ରାତିରେ 1:30 ରାତି ହେବ, ସେ ଲକର୍ ଖୋଲିକିରି ହଠାତ୍ 8 ଜଣ ଚୋର, ଯିଏକି 6 ଜଣଙ୍କ ହାତରେ 6ଟା ବନ୍ଧୁକ ଥିଲା, 2 ଜଣଙ୍କ ହାତରେ 2ଟା ଖଣ୍ଡା ଥିଲା, ହଠାତ୍ ପଶିକିରି ମୋତେ କହିଲେ ଯେ ଆଉ ତୁମ ଘର ମାଲିକ ଏଠିକି ଯେଉଁ ଆସନ୍ତି ସେ କେଉଁଠି ରହନ୍ତି, କେଉଁ ରୁମ୍ରେ ରୁହନ୍ତି କୁହ। ମୁଁ କହିଲି ନାଇଁ ଆଜ୍ଞା, ସିଏ ଏଠି ରୁହନ୍ତିନି, ସେ ନବରଙ୍ଗପୁରରେ ରୁହନ୍ତି, ଆମେ ଏଠି ଭଡ଼ା ଅଛୁ। ତାପରେ କହିବୁ ନା ନାଇଁ ସୁଟ୍ କରିଦେବି ବୋଲି କହିଲେ। ମୁଁ କହିଲି ନାଇଁ ଆଜ୍ଞା, ସିଏ ଏଠି ରୁହନ୍ତିନି। ତାପରେ ଠିକ୍ ଅଛି, ଆଉ ତୁମ ଘରେ କ'ଣ ସାମାନ ଅଛି ସବୁ ଦିଅ। ମୁଁ କହିଲି ନାଇଁ, ଆମ ଘରେ କିଛି ସାମାନ ନାହିଁ, ଆମେ ଏଠି ଭଡ଼ାରେ ରହୁଛୁ, ଆମେ ଭଡ଼ା ଲୋକ। ତାପରେ କହିଲେ ନାଇଁ ଦେବୁ ନା ମାରିଦେବି। ତାପରେ ମୋ ପୁଅ ମୁଣ୍ଡରେ, ଝିଅ ମୁଣ୍ଡରେ ବନ୍ଧୁକ ଲଗେଇଲେ, ଆମ ମିସେସ୍ ମୁଣ୍ଡରେ ବନ୍ଧୁକ ଲଗେଇଲେ, ମୋ ମୁଣ୍ଡରେ ବନ୍ଧୁକ ଲଗେଇଲେ। ତାପରେ ବାଧ୍ୟ ହୋଇକରି ତାପରେ ମୁଁ ସେ ଲକର୍ ଚାବି ଦେଲି। ତାପରେ ଆମ ମିସେସ୍କୁ ଉଠେଇଲି। ଉଠେଇଲା ପରେ ସେମାନେ ପୁରା ବେଶୀ କାନ୍ଦୁଥିଲେ। ତାପରେ ସେ ଟାଇମ୍ରେ ମୁଁ ତାଙ୍କ କାନ୍ଦ ସମ୍ଭାଳିଲା ପରେ ତାପରେ ବାଧ୍ୟ ହୋଇକରି ଚାବିଟା ଦେଲି। ସେମାନେ ଖୋଲିକିରି ଯାହା ବି ସାମାନ ଥିଲା, ସୁନା ଚେନ୍, ମୁଦି ଆଉ ଲକେଟ୍, ହାର ଆଉ ଏମିତି ହେଇକରି ଟୋଟାଲ୍ 7-8 ଲକ୍ଷ ଟଙ୍କାର ସାମାନ ହେବ, ସବୁ ନେଇଯାଇଛନ୍ତି।
ସବୁ ଭଙ୍ଗାରୁଜା କରିଦେଇଛନ୍ତି କିଛି ସେ ପଶିକିରି। ମୁଁ ସକାଳୁ 5ଟା ବେଳେ ଆସିକି ଦେଖିଲି, ଆମ ଘର ଟୋଟାଲ୍ ସବୁ 3-4 ବଖରା ଯାହା ଅଛି ସବୁ କବାଟ ଭାଙ୍ଗି ଦେଇଛନ୍ତି ଏବଂ ଯେ ଗଡ଼ରେଜ୍ ଗୁଡ଼ା ଭାଙ୍ଗି ଦେଇଛନ୍ତି, ସବୁ ଆସବାବପତ୍ର ଛିନ୍ ଭିନ୍ ହେଇକିରି ଫିଙ୍ଗି ଦେଇଛନ୍ତି। ଆଉ ଫିଙ୍ଗି ଦେଇ ହେଲା ପରେ ଆମ ଘର ସରିଲା ପରେ ଆମ ଘରେ ଯିଏ ଅଛି ରୋହିତ ବେହେରା ଭଡ଼ାରେ ଅଛି, ତାଙ୍କ ଘରେ ପଶିଛନ୍ତି। ଆମ ଘରେ ପଶିଲା ପରେ ତାଙ୍କ ଘରେ ପଶିକିରି ଯାହା ଥିଲା ତାଙ୍କ ଘରେ ଭୟଭୀତ କରିକିରି ନେଇଯାଇଛନ୍ତି। ଆଉ 6ଟା ବନ୍ଧୁକ ଏବଂ 2ଟା ଖଣ୍ଡାରେ 8 ଜଣ ବେହେରା ଘରେ ପଶିକିରି ତାଙ୍କୁ ଭୟଭୀତ କରିକିରି ଯାହା ତାଙ୍କର ଘର ଅଛି କିଛି ରଖିନାହାନ୍ତି, ସବୁ ନେଇଯାଇଛନ୍ତି।
ଡକାୟତମାନେ ଘରେ ଥିବା ଛୋଟ ପିଲା ଏବଂ 2 ଜଣ ସ୍ୱାମୀ ସ୍ତ୍ରୀଙ୍କୁ ବନ୍ଧୁକ ଦେଖାଇ ଧମକ ଦେବା ସହ ଘରେ ଯାହା ଅଛି ଦେବାକୁ କହିଥିଲେ, ନଚେତ୍ ସେମାନଙ୍କ ଜୀବନ ନେଇଯିବେ ବୋଲି କହିଥିଲେ। ତେବେ ଘରୁ ସମସ୍ତ ଟଙ୍କା ସୁନା ନେଇ ଡକାୟତମାନେ ଚାଲିଯାଇଥିବା ବେଳେ ଏନେଇ ଡଙ୍ଗରଭେଜା ଫାଣ୍ଡିରେ ଅଭିଯୋଗ ପରେ ନବରଙ୍ଗପୁର ଥାନା ଅଧିକାରୀ, ଏସ୍ଆଇ ଓ ପୋଲିସ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବରଙ୍ଗପୁରରୁ ସଦାଶିବ ପ୍ରହରାଜଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। ଏସ୍ଏସ୍ଟି ଡେଭଲପର୍ସ ନେଇ ଆସିଛି ଅକ୍ସିତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।